ବିଜେପି ପାଖରେ ବିରୋଧୀ ନେତାଙ୍କର ଲମ୍ବା ତାଲିକା ଅଛି ବୋଲି ମୁଖ୍ୟମନ୍ତ୍ରୀ କହିବା ପରେ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ଆମ ପାଖରେ ମଧ୍ୟ ବିଜେପିର ଲମ୍ବା ତାଲିକା ଅଛି, ବିଜେପି ନେତାଙ୍କର ଲମ୍ବା ତାଲିକା ଅଛି। ତାଙ୍କ ଦଳର ନେତା ଆମ ଦଳରେ ମିଶିବେ, ସେମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଆଗ ଲୋକଙ୍କ ପାଖକୁ ଯାଆନ୍ତୁ ଲୋକ ବୋଲି କହିଛନ୍ତି ପ୍ରମିଳା। ଲୋକଙ୍କ ପାଖକୁ ଯିବା ପାଇଁ ସେ କହିଛନ୍ତି। ସେହିଭଳି କଂଗ୍ରେସ ମଧ୍ୟ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି ଆମ ସରକାର 25 ବର୍ଷ ଶାସନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସରକାର ସ୍ୱଚ୍ଛତାର ସହିତ ଲୋକଙ୍କ ପାଖରେ ପହଞ୍ଚିଛି। 2 ବର୍ଷରେ ଯେତେ ନିର୍ବାଚନ ହେଇଛି ସେଥିରେ ପ୍ରମାଣିତ ହୋଇଯାଇଛି। 2 ବର୍ଷ ଭିତରେ ବିଜେପିକୁ ଅନେକ ବିରୋଧୀ ନେତା ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ନେତା ଆସିବେ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ଭୂମିକମ୍ପ କେଉଁଠି ହେଲା? ଭୂମିକମ୍ପ ହେଲା, ସେ ଭୁବନେଶ୍ୱର ରହିଲେ କେମିତି?
ଆପଣ ଦଳରେ
ଆମ ଦଳରେ କିଛି ଭୂମିକମ୍ପ ହେଉନି। ଭୂମିକମ୍ପ ତାଙ୍କର ଦଳରେ ହେଉଛି, ତାଙ୍କ ସରକାର ବର୍ତ୍ତମାନ ଚାଲୁନାହିଁ।
ଗୋଟେ ଲମ୍ବା ତାଲିକା ଅଛି ତାଙ୍କ ପାଖରେ।
ଲମ୍ବା ତାଲିକା ତାଙ୍କର ବା ଆମ ପାଖରେ ଅଛି, ଆମ ପାଖରେ ମଧ୍ୟ ଲମ୍ବା ତାଲିକା ଅଛି ତାଙ୍କର, କିଏ ମିଶିବ ଆମ ଦଳରେ? ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। ଲୋକଙ୍କୁ ଠାରୁ ଟିକେ ବୁଝନ୍ତୁ, ଲୋକଙ୍କୁ ଟିକେ ପଚାରନ୍ତୁ କ'ଣ ଲୋକ କହୁଛନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି? ଗୋଟିଏ ଇସ୍ୟୁରେ ସେ କେତେ ବଦନାମ ହେଉଛନ୍ତି। ସେ କ'ଣ ତଳ ସ୍ତରକୁ ଯାଉଛନ୍ତି? ତଳ ସ୍ତରକୁ ଯାଉନାହାନ୍ତି। ଖାଲି ଉପରେ ଉପରେ ଭାସିକି ଭୋଟ କଥା କହିଲେ, ଶାସନ କଥା କହିଲେ ସେ ଶାସନରେ ରହିପାରିବେ ନାହିଁ। ଆମର ନେତାଙ୍କୁ ସେ ଏତେ ଭୟ କାହିଁକି କରୁଛନ୍ତି? ନବୀନ ବାବୁଙ୍କୁ ସେ ଯଦି ଏତେ ଭଲ କାମ କରୁଛନ୍ତି, ଆମ ନେତା ନବୀନ ପଟ୍ଟନାୟକ ସେ ଏତେ ଭୟ କାହିଁକି କରୁଛନ୍ତି? ଭୟ କମେଇକି ସେ ଭଲ କାମ କରୁନାହାନ୍ତି। ନବୀନ ବାବୁ ଯେମିତି ଭଲ କାମ କରୁଥିଲେ ସେମିତି ଭଲ କାମ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଭାଷା ବା ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନୁହଁ। ତେଣୁ ବିଜେଡ଼ିର ଯେଉଁମାନେ ଯାଉଛନ୍ତି ସେମାନେ ପାୱାର ଆଙ୍କର ଲୋକମାନେ। ଆଉ କଂଗ୍ରେସ ତ ପ୍ରଶ୍ନ ଉଠୁନାହିଁ, କେହି ଯିବେ ନାହିଁ କଂଗ୍ରେସର ପ୍ରଶ୍ନ। ଆଉ ମୁଖ୍ୟମନ୍ତ୍ରୀ 25 ବର୍ଷ ସ୍ୱପ୍ନ ଦେଖୁଛନ୍ତି, ଇଏ ବର୍ତ୍ତମାନ 2 ବର୍ଷରେ ଇଏ ସରକାର ବିଜେପି ବର୍ତ୍ତମାନ ଆଣ୍ଠେଇ ପଡ଼ିଲାଣି। ବର୍ତ୍ତମାନ ବିଜେପି ଯେଉଁ ଦେଖୁଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେବା ପାଇଁ ଗୋଟେ ଗନ୍ତାଘର ସାଜିଛନ୍ତି। ତେଣୁ ସେମାନେ ଆମକୁ ମନ୍ତବ୍ୟ ଦେବା, ଓଡ଼ିଶାକୁ ଏଭଳି ଭ୍ରମିତ ନ କରିବା ଉଚିତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ବିକାଶ କଥା କୁହନ୍ତୁ। ଆଉ ଓଡ଼ିଶା ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ 2 ବର୍ଷରେ ଯେଉଁ ପ୍ରକାର ଅବସ୍ଥା ହେଲାଣି, ଓଡ଼ିଶାବାସୀ ଜାଣିସାରିଲେଣି। ଆଗାମୀ 5 ବର୍ଷରେ ଏମାନଙ୍କ ରସାଘାତରେ ସମୁଦ୍ର ନେଇ ଫୋପାଡ଼ିବେ।
ଇଏ ଲୋକପ୍ରିୟ ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସ୍ୱଚ୍ଛତାର ସହ ପହଞ୍ଚିଛି ଏବଂ ଦୁର୍ନୀତିମୁକ୍ତ ଭାବରେ ପହଞ୍ଚିଛି। ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିସାରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ତାକୁ କରିକି ଦେଖେଇବୁ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ସରକାରକୁ ଆସିଲୁ ସେତେବେଳେ ଯୋଜନା ତିଆରି କରିକି ଆସିଲୁ ବିକଶିତ ଓଡ଼ିଶା, ଏବଂ ସେଇ ଅନୁସାରେ 2036 ହେଉଛି ବିକଶିତ ଓଡ଼ିଶାର ଡେଡ଼ଲାଇନ୍। ଏବଂ ଆପଣ ବିରୋଧୀ ଦଳକୁ ମୁଁ ପଚାରିବାକୁ ଚାହିଁବି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ନୀତି ବିଷୟରେ ପ୍ରଶ୍ନ ଉଠାଇଲେଣି? ଏ 2 ବର୍ଷ ଭିତରେ ବହୁତ ନେତା ଅନ୍ୟ ଦଳରୁ ଆସିଛନ୍ତି। ଆଜି ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଆସିବେ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ସମୁଦ୍ର ଭଳିଆ ପାର୍ଟି। ଏଠି ସମସ୍ତଙ୍କ ପାଇଁ କାମ ଅଛି। ଯେଉଁମାନେ କାମ କରିବା ପାଇଁ ଆଗ୍ରହୀ ଅଛନ୍ତି ସେମାନଙ୍କ ପାଇଁ କାମ ଅଛି। ଯେଉଁମାନେ ବିଚାରଧାରାକୁ ବିଶ୍ୱାସ କରୁଛନ୍ତି ସେମାନେ ଆସିବା ଦରକାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିକି କାମ କରିବା ଦରକାର।